So hi, hello, good evening, sorry, good morning. How are you? କେମିତି ଅଛନ୍ତି? Hope I am audible. Let us check me first କି audible ନା ନାହିଁ ମୁଁ। Hello. So whoever they are, a warm welcome to everyone. Thank you for joining. ଆଜି ଆମେ ଆନ୍ସର ରାଇଟିଂ ରେ ଦେଖିବା କ'ଣ ଦେଖିବା ଆମେ ଆଜି ଦେଖିବା ଆମେ current affairs, right? So before starting, I want to show you something about Unacademy. ଯଦି ଆପଣମାନେ ଏତେବେଳେ ଯାଏଁ Unacademy ର ଆପ୍ଲିକେସନ ଇନଷ୍ଟଲ୍ କରିନାହାନ୍ତି, then please go to Play Store या फिर ଆପଣଙ୍କର ଆଇଫୋନ୍ ବାଲା ଷ୍ଟୋର ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣ ସେଠି ଯାଇକି ଆପଣଙ୍କର ଇନଷ୍ଟଲ୍ କରିନିଅନ୍ତୁ ଅନଏକାଡେମୀ ଆପ୍ଲିକେସନ୍, ରାଇଟ୍? ଇନଷ୍ଟଲ୍ କରିକି ଆପଣମାନେ ଏନ୍ଜୟ ନିଅନ୍ତୁ ଫ୍ରି କ୍ଲାସେସ୍ର ଅନଏକାଡେମୀରେ। ସୋ ତା ଛଡ଼ା ଆପଣ ଯାଆନ୍ତୁ OPSC ସେକ୍ସନରେ, ବହୁତ ସାରା ଟପ୍ ଏଜୁକେଟର ଅଛନ୍ତି ଯେଉଁମାନେ ଆପଣଙ୍କ ସହିତ ରହିବେ ସମ୍ପୂର୍ଣ୍ଣ ଭାବରେ। So you can watch everyone, right? ତ ଗୋଟେ ପ୍ଲସ୍ ଯଦି ଆପଣ ନେଉଛନ୍ତି, ପ୍ଲସ୍ ସବସ୍କ୍ରିପସନ୍ ନେଉଛନ୍ତି, ସବୁ ଏଜୁକେଟରଙ୍କର ସବୁ କୋର୍ସ, ଯେତେ ବି କୋର୍ସ ଅଛି, ରାଇଟ୍, ଯେମିତିକି OS compulsory papers ମାନେ GS papers, CSAT papers, optional papers, right? ତାର then pre plus main plus optional, everything is there. Then ଆପଣ ASO, OMC ସବୁ କ୍ଲାସେସ୍ ଦେଖିପାରିବେ ଗୋଟେ ପ୍ଲସ୍ରେ। Single plus you can access everything, whatever you want, you can access everything, right? ସବୁ ବ୍ୟାଚ୍କୁ ଆକ୍ସେସ୍ କରିପାରିବେ, ସବୁ କିଛି ଆକ୍ସେସ୍ କରିପାରିବେ। ତ ଗୋଟେ ଆପଣଙ୍କ ଫିଙ୍ଗର ଟିପ୍ରେ ରହିଲା ଆପଣଙ୍କ ପାଇଁ ପ୍ଲସ୍ଟା। ସୋ ଆସନ୍ତୁ, ପ୍ଲସ୍ ଜଏନ୍ କରନ୍ତୁ। ଆଉ ଆପଣମାନଙ୍କୁ ବହୁତ ସାରା ସରପ୍ରାଇଜ୍ ୱେଟ୍ କରିଛି, ରାଇଟ୍? କ'ଣ ପାଇଁ ମୁଁ କହୁଛି ଆପଣଙ୍କୁ? Because ଏବେ ଲକଡାଉନ୍ ଚାଲିଛି, ଲକଡାଉନ୍ କୋଚିଂ ସେଣ୍ଟର ବନ୍ଦ, ଆପଣଙ୍କ ପ୍ରିପାରେସନ୍ କ'ଣ ଅଧାରେ ଛାଡ଼ିଦେବେ କି ନାହିଁ? ନେକ୍ସଟ କଥା ହେଉଛି କୋଚିଂ ସେଣ୍ଟର ଫିସ୍। ଆପଣ OS pre plus main plus ଆପଣଙ୍କର ରହୁଛନ୍ତି ଅପସନାଲ୍ ପେପର, ତାହେଲେ ଆରାଉଣ୍ଡ 1 ଲାଖ ପ୍ଲସ୍ କଷ୍ଟ ଆସିବ ଆପଣଙ୍କୁ। କିନ୍ତୁ ଏଇଠି କ'ଣ ଅଛି ଆପଣଙ୍କର କଷ୍ଟ ବହୁତ କମ୍ କଷ୍ଟ ଅଛି, ରାଇଟ୍? ମନ୍ଥଲି ହିସାବରେ ଅଛି। ମନ୍ଥଲି 1400 ଆରମ୍ଭ କରିକି ଇୟରଲି 7000 ଆଉ 2 ଇୟରକୁ 8400। ତ ଗୋଟେ ଇୟରଲି ୟା ଫିର୍ 2 ଇୟର ବାଲା ପ୍ୟାକେଜ୍ ନିଅନ୍ତୁ, ଯେଉଁଠିକି ଆପଣଙ୍କୁ କ'ଣ କି ଇଜି ହେଇଯିବ ଆପଣଙ୍କୁ। ଆଉ ଯଦି ଏତିକି ବି ଆପଣଙ୍କୁ ଅଧିକ ଲାଗୁଛି ଏ ଫିସ୍ଟା, then you can use the promo code S Subhashish, ଯାହାଦ୍ୱାରା ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ, ରାଇଟ୍? ଏସ୍ ସୁଭାଶିଷ ଲାଇଭ୍ ୟୁଜ୍ କରିପାରିବେ ୟା ଫିର୍ ଓନ୍ଲି ଏସ୍ ସୁଭାଶିଷ ବି ୟୁଜ୍ କରିପାରିବେ। ତ ଦୁଇଟା ୟୁଜ୍ କରିପାରିବେ। ଏସ୍ ସୁଭାଶିଷ କଲେ ବି ହେବ କିମ୍ବା ଏସ୍ ସୁଭାଶିଷ ଲାଇଭ୍ ବି ଆପଣ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 10% ଡିସକାଉଣ୍ଟ ଏକ୍ସଟ୍ରା ମିଳିବ। ତା ଛଡ଼ା ଆଉ 10% ଡିସକାଉଣ୍ଟ କେମିତି ମିଳିବ? ଯେଉଁ ଆପଣ ଭିଡ଼ିଓଜ ଦେଖୁଛନ୍ତି, ସେ ଭିଡ଼ିଓଜରେ ଆପଣଙ୍କୁ କ୍ରେଡ଼ିଟ୍ସ ମିଳେ। ତ ସେ କ୍ରେଡ଼ିଟ୍ସ ୟୁଜ୍ କରିକି ଆପଣ ଆଉ 10% ଡିସକାଉଣ୍ଟ ଆକ୍ସେସ୍ କରିପାରିବେ। ତ ପ୍ଲସ୍ରେ କ'ଣ ମିଳୁଛି ଆପଣଙ୍କୁ? ମିଳିବ ଆପଣଙ୍କୁ ଲାଇଭ୍ କ୍ଲାସ୍ ତ ମିଳିବ, ଯାହା ବି ଆପଣଙ୍କୁ ମିଳୁଛି। ପ୍ରତି ସପ୍ତାହରେ କୁଇଜ୍ ମିଳିବ, ସେଟା ଗୋଟେ ଏକ୍ସଟ୍ରା ଜିନିଷ ଆପଣଙ୍କୁ ମିଳିବ। ଟେଷ୍ଟ ସିରିଜ୍ ମିଳିବ, ଡାଉଟ୍ କ୍ଲିୟରିଂ ସେସନ୍ ମିଳିବ, ଆଉ ମିଳିବ ଆପଣଙ୍କୁ ଶ୍ରେଷ୍ଠ ଶିକ୍ଷାବିତ୍, ରାଇଟ୍? ଏସବୁ ଜିନିଷ ଆପଣଙ୍କୁ ଗୋଟେ ପ୍ଲସ୍ରେ ମିଳିବ। ସୋ ଆଉ ଗୋଟେ କଥା, ଯଦି ଆପଣ ମୋ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି କି ଆପଣ ମୋ ସହିତ ରହିବା ପାଇଁ, ଆଉ ଯେଉଁ କୋଶ୍ଚିନ୍ ଆନ୍ସର୍ ଏବେ କରିବା ତାର ଯଦି ଆପଣ ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି ୟା ଫିର୍ କୋଶ୍ଚିନ୍ ଆନ୍ସର୍ ଲେଖିକି ମୋତେ ଦେଖାଇବା ପାଇଁ ଚାହୁଁଛନ୍ତି, ଦେନ୍ ବ୍ରାଉଜରକୁ ଯାଆନ୍ତୁ, ଟାଇପ୍ କରନ୍ତୁ t.me/SubhashishUnacademy। ତ ଆପଣମାନେ ରିଡାଇରେକ୍ଟ ହେଇଯିବେ କେଉଁଠିକି? ଟେଲିଗ୍ରାମ ଚ୍ୟାନେଲକୁ। ଆଉ ଦେନ୍ ଏନାଦର we is ଟେଲିଗ୍ରାମକୁ ଯିବେ, ଡାଇରେକ୍ଟ ସର୍ଚ୍ଚ କରିବେ ସୁଭାଶିଷ ସ୍ପେସ୍ ଅନଏକାଡେମୀ। ସୋ ଆପଣ ସେଠିକୁ ବି ପହଞ୍ଚି ପାରିବେ ମୋ ଟେଲିଗ୍ରାମ ଚ୍ୟାନେଲରେ। ସୋ କିଏ କିଏ ଅଛନ୍ତି? Give me cheers, hi, hello, କିଛି ଗୋଟେ କୁହନ୍ତୁ। ଅଛନ୍ତି ତ ଚାରି ପାଞ୍ଚ ଜଣ, କିଛି କହୁନାହାନ୍ତି ଏବେ। ଚଲୋ। ସୋ ଡେଲି ଫ୍ରି କ୍ଲାସେସ୍ ରହୁଛି ମୋର 7:30 PMରେ। ଜଏନ୍ କରନ୍ତୁ ଫ୍ରି କ୍ଲାସେସ୍ 7:30 PMରେ। ଆଉ hopefully you will never disappoint. ଆପଣ ଡିସଆପଏଣ୍ଟମେଣ୍ଟ ଆପଣଙ୍କୁ ମିଳିବ ନାହିଁ, ଆପଣ ଡିସଆପଏଣ୍ଟମେଣ୍ଟ ପାଇବେ ନାହିଁ, ଆପଣଙ୍କ ସେଇ ଗ୍ୟାରେଣ୍ଟି ମୋର। So please come at 7:30 PM. So let's start our ଯାତ୍ରା, ଆୱାର ଜର୍ଣ୍ଣି, ରାଇଟ୍? କି ହାଇ ହେଲୋ କରିବେନି? ଆମେ କ'ଣ ଏତେ ଖରାପ? ହଉ, ନ କରନ୍ତୁ। ସୋ କ୍ୱେଶ୍ଚିନ୍ ହେଉଛି, what are novel viruses? Discuss its threats and suggest measures to deal with them. So as you know, the coronavirus is growing day by day, right? ତାଙ୍କ ବାପା ଚୀନର ପ୍ରେସିଡେଣ୍ଟ ଜନ୍ମ ହେଇଥିବା ଏଇ ଛୁଆଟି ଏବେ ବଡ଼ ହେଇସାରିଲାଣି, ଆଉ ସେ ଛୋଟ ହେଇକି ନାହିଁ। ଯୋଉ ଜାଗାରେ କି ଚୀନରେ ଲକ୍ଷେ କ୍ରସ୍ କରିନଥିଲା according to their government data, ତ ସେ ଏବେ ଆସିକି ବହୁତ ବଡ଼ ହେଇକି ମାନେ ଖାଲି ଇଣ୍ଡିଆରେ ହିଁ 5 ଲକ୍ଷ କେସେସ୍ କରିବ ଟିଲ୍ ଜୁନ୍ ଏଣ୍ଡ। ତ ଆପଣ ଇମାଜିନ୍ କରନ୍ତୁ, ଯେତେବେଳେ ଭ୍ୟାକ୍ସିନ୍ ବାହାରିବ ସେତେବେଳକୁ ଆପଣ 15 ଲକ୍ଷରୁ 20 ଲକ୍ଷ ଲୋକ ଆଫେକ୍ଟ ହେବେ କରୋନା ଭାଇରସରେ, ରାଇଟ୍? ତ ନୋଭେଲ ଭାଇରସ କ'ଣ, ନୋଭେଲର ମିନିଂ କ'ଣ, ରାଇଟ୍? ଆପଣଙ୍କୁ ସେ ଜିନିଷ ମେନସନ୍ କରିବାର ଅଛି। ଭାଇରସେସ୍, ନୋଭେଲ ଭାଇରସେସ୍ କ'ଣ ଆଉ ତାର ଥ୍ରେଟ୍ ଆଉ ମେଜର୍ସ କ'ଣ ନେବେ ଆପଣ ତାକୁ ଡିଲ୍ କରିବା ପାଇଁ, ଏଇ ଜିନିଷ ଆପଣଙ୍କୁ ଏଥିରେ ଲେଖିବାର ଅଛି। So approach, this is the first thing. This is the blueprint you have to make before writing any answer. You have to write this. You have to write this in the background. ଆପଣଙ୍କୁ ବ୍ୟାକ୍ ପେଜରେ ଗୋଟେ ଜାଗାରେ ଆପଣ ବ୍ଲୁ ପ୍ରିଣ୍ଟ ବନେଇବେ, ଲେଖିକି, ରଫ୍ ୱାର୍କ ଲେଖିକି ବ୍ଲୁ ପ୍ରିଣ୍ଟ ବନେଇବେ। This is compulsory and you have to make this, because ନହେଲେ ଆପଣ ଆନ୍ସର୍ସ ଇଆଡ଼େ ସିଆଡ଼େ ହେଇଯିବ। ତ ଫର୍ଷ୍ଟ କଥା ଆସିଲା, in introduction explain what novel viruses are and how they are different from viruses. ତ ନୋଭେଲ ଭାଇରସ କ'ଣ ଆଉ ନୋଭେଲ ଭାଇରସ ମାନେ କେମିତି ଡିଫରେଣ୍ଟ ଥାଆନ୍ତି ନର୍ମାଲ ଭାଇରସ ମାନଙ୍କଠୁ, ସେଇ କଥା ଆପଣ ଇଣ୍ଟ୍ରୋରେ ଲେଖିବେ, ରାଇଟ୍? ଦେନ୍ ଆପଣ କିଛିଟା ଏକ୍ଜାମ୍ପଲ୍ ଦେଇକି ନୋଭେଲ ଭାଇରସର କଥା ବୁଝେଇବେ। ତ ନୋଭେଲ ଭାଇରସ କ'ଣ, ତାର ଏକ୍ଜାମ୍ପଲ୍ ଟିକେ ଦେବେ ବଡି ପାର୍ଟରେ। ଦେନ୍ ଆପଣ various dimensions of the threat ଦେଖେଇବେ କି ଯେଉଁ ନୋଭେଲ ଭାଇରସ ମାନେ ଆସିଲେ କେଉଁ କେଉଁ ଭଳିଆ ଥ୍ରେଟ୍ ଆସେ ଆମକୁ, କେଉଁ କେଉଁ ଭଳିଆ ଆମକୁ ଥ୍ରେଟ୍ ଆସେ, ସେ ସବୁ ଜିନିଷ ଆପଣ ଏଥିରେ ଲେଖେଇବେ, right? Then suggest various administrative and other measures to deal with novel virus. ତ ଡିଫରେଣ୍ଟ ଆଡମିନିଷ୍ଟ୍ରେଟିଭ ଆଉ ମେଜର୍ସ ଆପଣ ଦେଖିବେ କି ନୋଭେଲ ଭାଇରସକୁ ଡିଲ୍ କରିବା ପାଇଁ ଆପଣ କି କି ପ୍ରକାରର ମେଜର୍ସ ନେଇପାରିବେ, ସେଇ ସବୁ ଉପରେ ଏଥିରେ ଡିସ୍କସନ୍ କରିବେ, right? Then conclude by summarizing your answer. ତ ସମରାଇଜ କରିକି ୟାକୁ କନକ୍ଲୁଡ କରିବେ ଯାହା ଆପଣ କହୁଛନ୍ତି, ରାଇଟ୍? ଯାହା ଆପଣ ଲେଖିଲେ ବଡି ପାର୍ଟରେ, ତ ବଡି ପାର୍ଟକୁ ଆପଣ ଏଥିରେ ଗୋଟେ ଛୋଟିଆ ହିସାବରେ ତାକୁ କନକ୍ଲୁଡ କରିବେ। So this is what we have to write. This is our blueprint. Blueprint ready ହେଇଗଲା, ରାଇଟ୍? ଆମକୁ ରେସିପି ପତା ଚଲିଗଲା। You knew the recipe. Recipe ଆପଣ ଜାଣିଗଲେ ଏବେ। ତ ଆପଣ ଯେମିତି ରେସିପି ପଢ଼ନ୍ତି ଇଣ୍ଟରନେଟ୍ ପଢ଼ିକି, ଆପଣ ଯେଉଁ ମ୍ୟାଗି କରିବାଟା ଶିଖିଲେ, 2 ମିନିଟ୍ ମ୍ୟାଗି କରିବାଟା ଶିଖିଲେ ଆପଣ ରେସିପି ପଢ଼ିକି, ତ ସେଇଭଳିଆ ଆପଣଙ୍କୁ ରେସିପି ଜଣା ପଡ଼ିଗଲା। ଏବେ ଏଇ ରେସିପିକୁ ନେଇକି ଆପଣ କ'ଣ କରିବେ ନା ଏବେ ପକେଇବେ ଛାଞ୍ଚରେ। Kind of this is your ଛାଞ୍ଚ। ଏବେ ଛାଞ୍ଚରେ ଆପଣ ପକେଇବେ ଆପଣଙ୍କର କଣ୍ଟେଣ୍ଟଟାକୁ। So as you know କି ଇଣ୍ଟ୍ରୋ, ବଡି ଆଉ କଣ୍ଟେଣ୍ଟ ବା କନକ୍ଲୁଜନ, we forward, ଏଇଭଳିଆ ଆମର ତିନିଟା ଷ୍ଟ୍ରକ୍ଚର ରହିବ ସବୁବେଳେ ଗୋଟେ ଆନ୍ସର। ତ ଆଜ୍ ୟୁଜୁଆଲ ଜିନିଷ ରହିବ। ତ ଆପଣ କ'ଣ କ'ଣ ଲେଖା ହବ ମୁଁ କହିଲି। ଏବେ ଆପଣ ଗୋଟେ ମଡେଲ ଆନ୍ସର ମୁଁ ଦେଖାଉଛି। This is a model answer by someone great. ବଡ଼ ଲୋକମାନେ ଲେଖନ୍ତି ଏଭଳିଆ ଆନ୍ସର୍ସ, ତ ତାଙ୍କ ଆନ୍ସର୍ସ ମୁଁ ଆପଣଙ୍କୁ ଶୋ କରୁଛି। ସୋ ଫାର୍ଷ୍ଟ ଲେଖାଗଲା, virus is a submicroscopic infectious agent that replicates only inside the living cells of an organism. Such a virus that has not previously been recorded is called novel virus. It can be isolated from its natural reservoir or isolated as a result of spreading to an animal or human host where the viruses had not been identified before. ଦେଖନ୍ତୁ, ବେସିକ୍ କଥା ଆପଣଙ୍କୁ ଫାର୍ଷ୍ଟ ମୁଁ କହିଥିଲି କି ଆପଣ ଡିଫରେନ୍ସ ଦେଖିବେ ଭାଇରସ ଆଉ ନୋଭେଲ ଭାଇରସ ମଧ୍ୟରେ। ତ ଫାର୍ଷ୍ଟ କଥା ବି ଆସିଲା କି ଭାଇରସ ହେଉଛନ୍ତି ସେମାନେ ଯେଉଁମାନେ ସବ୍ ମାଇକ୍ରୋସ୍କୋପିକ୍ ଇନଫେକ୍ସନ୍ ଥାଆନ୍ତି, ଯେଉଁମାନେ କରନ୍ତି, ତ ସେମାନଙ୍କୁ ଆପଣ ଦେଖିପାରିବେନି, right? They can replicate living cells, replicate କରିପାରିବେ। ଯଦି ଆପଣ କହୁଛନ୍ତି କି ମେଟ୍ରୋରେ ଯାଉଛନ୍ତି, ମେଟ୍ରୋରେ ଯେଉଁ ଆପଣଙ୍କର ସିଡ଼ି ଅଛି, ରାଇଟ୍? ମେଟ୍ରୋରେ ଯେଉଁ ଆପଣଙ୍କର ସିଡ଼ି ଅଛି, ତ ସିଡ଼ିକୁ ଆପଣ ଧରି ଧରି ଯାଉଛନ୍ତି ସିଡ଼ିଟାକୁ, ତ ଆପଣ ସିଡ଼ିଟାକୁ ଧରି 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 ଗଲେ ସିଡ଼ିଟାକୁ, ତ ଆପଣଙ୍କୁ ଲାଗୁଛି କି ଆପଣଙ୍କୁ କରୋନା ହେଇଛି, ଆପଣ ଛିଙ୍କି ଦେଲେ, କ'ଣ କଲେ, ତ ଲାଗିଯାଇଛି ସେଠି। ତ ସେଇଠୁ ଆପଣଙ୍କ ସ୍ପ୍ରେଡ୍ ହେଇପାରିବ, କିନ୍ତୁ ରେପ୍ଲିକେଟ୍ ହେଇପାରିବନି। ନୂଆ କରୋନା ସେଠି ଜନ୍ମ ହେଇପାରିବନି, ନୂଆ ଭାଇରସରେ ଜନ୍ମ ହେଇପାରିବନି। ଯାହା ଅଛି ସେ ଆପଣଙ୍କ ଯାଇପାରେ। ତ ସେମାନେ ବହୁତ କମ୍ ଟାଇମ୍ ପାଇଁ ବଞ୍ଚନ୍ତି ବାହାରେ। ସେମାନେ ଲିଭିଂ ଅର୍ଗାନିଜମ୍ସ ବଞ୍ଚନ୍ତି, କାରଣ ସେମାନେ ଗୋଟେ କାଇଣ୍ଡ ପାରାସାଇଟ୍ସ ଭଳିଆ ଲାଇଫ୍ ତାଙ୍କର। ସେମାନେ ଡିପେଣ୍ଡେଣ୍ଟ ଥାଆନ୍ତି ଅନ୍ୟ ଉପରେ, ରାଇଟ୍? ସେମାନେ ନିଜେ ନିଜେ ବଞ୍ଚି ପାରିବେନି, ନିଜେ ନିଜେ ବଢ଼ି ପାରିବେ ନାହିଁ। ତ this is what virus is. ଆଉ ଯେତେବେଳେ ଆପଣ ଗୋଟେ ଭାଇରସ, ଯେଉଁ ଭାଇରସକୁ ଆମେ ଆଗରୁ କେବେ ଦେଖିନଥିଲେ ୟା ଫିର୍ ତା ଉପରେ ରିସର୍ଚ୍ଚ ହେଇନଥିଲା, ତାକୁ ଆମେ ଜାଣିନଥିଲେ, ତ ସେ କାଇଣ୍ଡ ଅଫ୍ ଭାଇରସ ଆମକୁ ଯେତେବେଳେ ବାହାରେ, ତାକୁ ଆମେ କହୁ ନୋଭେଲ ଭାଇରସ ବୋଲି, ରାଇଟ୍? ସୋ ନୋଭେଲ ଭାଇରସ ଆଗର ଏକ୍ଜାମ୍ପଲ ଯାକ ଦେଖିବେ, ଜାଇକା ଭାଇରସ ଥିଲା, ରାଇଟ୍? ଯେଉଁମାନେ କି ମସ୍କିଟୋ ବା ମଶାମାନଙ୍କ ଦ୍ୱାରା ସ୍ପ୍ରେଡ୍ ହେଇଥିଲା Zika virus. Bird flu virus, bird flu ବହୁତ ଥର ଆସିଛି, ରାଇଟ୍? ରିସେଣ୍ଟଲି ଆସିଥିଲା ଭୁବନେଶ୍ୱରକୁ ବାର୍ଡ ଫ୍ଲୁ, ଯେଉଁଥିରେ କୁକୁଡ଼ା ସବୁକୁ ମାରି ଦିଆହେଇଥିଲା। ଓୟୁଟିର ନିଜ କ୍ୟାମ୍ପସରେ ବାହାରିଥିଲା ବାର୍ଡ ଫ୍ଲୁ। ଦେନ୍ ମର୍ସ, କ୍ୟାମେଲ୍ସରୁ ଆସିଥିଲା ମର୍ସ। ଆଉ ନୋଭେଲ କୋଭିଡ-19 ଭାଇରସ, ଯେଉଁଟାକି ଏବେ ପାଣ୍ଡାମିକ୍ କ୍ରିଏଟ୍ କରିଛି, ରାଇଟ୍? ଏଇଟା ହେଉଛି ଆମର ବିଗେଷ୍ଟ, ଯେଉଁଟାକି ଆସୋସିଏଟ୍ କରାହେଉଛି ଆମର ବ୍ୟାଟ୍ ସହିତ। କ୍ରିକେଟର ବ୍ୟାଟ୍ ନାହିଁ ଭାଇ, କ୍ରିକେଟର ବ୍ୟାଟ୍ ନାହିଁ, ଇଏ ହେଲା ଆମର ବାଦୁଡ଼ି। ତ ଇଏ ଗଲା ଆପଣଙ୍କର ଗୋଟେ ସ୍ମଲ୍ ଇଣ୍ଟ୍ରୋଡକ୍ସନ୍ ସ୍ମଲ୍ କିନ୍ତୁ well organized. Why well organized? ଦେଖନ୍ତୁ, ଏଥିରେ ଆପଣ ସବୁ ଜିନିଷ ଲେଖିଲେ, ଭାଇରସ୍ କ'ଣ, ନୋଭେଲ ଭାଇରସ୍ କ'ଣ, ଏକ୍ଜାମ୍ପଲ୍ ଦେଇକି, ମାନେ ଏଇସବୁ ଜିନିଷକୁ କୁହାଯାଏ ୱେଲ୍ ଅର୍ଗାନାଇଜଡ। ଆପଣ ଯେତେ ଲେଖିବେ, ଇଆଡ଼ୁ ସିଆଡ଼ୁ ଲେଖିବେନି, ୱେଲ୍ ଅର୍ଗାନାଇଜଡ ୱେରେ ଲେଖିବେ। This is what an introduction should be look like, right? ଏଇଭଳିଆ ଦେଖାଯିବା ଦରକାର। ଦେନ୍ ବଡି କଥା ଆସିବ। ଏଇଟା ବହୁତ ଲମ୍ବା ଲେଖା ହେଇଛି। ଆପଣଙ୍କୁ ଯଦି କୋଶ୍ଚିନ୍ କହିବ 150 ୱାର୍ଡ, ତାହେଲେ 150 ୱାର୍ଡ କରିକି ଲେଖିବେ। ହେଡ଼ିଂକୁ ମନେ ରଖିବେ, ଲେଖିବେ। ଆଉ ଯଦି 200 କହିଲା, 200 ଭଳିଆ ଲେଖିବେ। 250 କହିଲେ 250 ଭଳିଆ ଲେଖିବେ, ରାଇଟ୍? ତ ଏଇଭଳିଆ ଆପଣଙ୍କୁ ଲେଖିବାର ଅଛି। ତ threats from novel virus, threats ସବୁ କ'ଣ କ'ଣ ଅଛି ଆମ ନୋଭେଲ ଭାଇରସରୁ? Novel viruses can cause large-scale outbreaks of infectious disease that can become a pandemic. It greatly increases morbidity and mortality over a wide geographic area and causes significant economic, social, political disruption. Right? କ'ଣ କୁହାଗଲା ଇଜିଲି ଆପଣଙ୍କୁ ମୁଁ କହୁଛି, ଦେଖନ୍ତୁ। ନୋଭେଲ ଭାଇରସ ମାନେ ବହୁତ ଅଲଗା ପ୍ରକାର ଆଉଟବ୍ରେକ୍ କରନ୍ତି। ସେମାନେ ପାଣ୍ଡେମିକ୍ ଭଳିଆ କରନ୍ତି। ସେମାନେ ଗୋଟେ ଏରିଆରେ ରୁହନ୍ତି ନାହିଁ, ସେମାନେ ସ୍ପ୍ରେଡ୍ କରନ୍ତି ଗୋଟେ ଜାଗା ଗୋଟେ ଜାଗାକୁ, ବହୁତ ସ୍ପିଡରେ ସ୍ପ୍ରେଡ୍ କରନ୍ତି, ରାଇଟ୍? ଡେଥ୍ କେସେସ୍ ବଢ଼ିଯାଏ ୟା ଚକ୍କରରେ। ଦେନ୍ ଇଏର ସବୁଠୁ ଖରାପ ଜିନିଷ ହେଉଛି, ସବୁଠୁ ବଡ଼ ଜିନିଷ ହେଉଛି କି ଏକ ତ ଏ ଜୋଗ୍ରାଫି ଏରିଆ ମାନେ ନାହିଁ। ସେକେଣ୍ଡ କଥା ହେଉଛି ୟାର କ'ଣ କି ଇଏ ଇକୋନୋମିକ୍, ସୋସିଆଲ ଆଉ ପଲିଟିକାଲ ଡିଷ୍ଟର୍ବାନ୍ସେସ୍ କରେ। ମାନେ ଏବେ ଇଣ୍ଡିଆର କୁହାଯାଉଛି କି ଜିଡିପି ମାଇନସରେ ଯାଇପାରେ, ରାଇଟ୍? ଇକୋନୋମିକ୍ ମାନେ ପୁରା ଠପ୍ ଠପ୍ ହେଇଗଲା, ଯୋଉଟା କୁହନ୍ତି ଠପ୍, ଗୋଟେ ଆସିକି ରହିଗଲା, ଗୋଟେ ପଏଣ୍ଟରେ ଆସିକି ଅଟକିଗଲା। ସୋସାଇଟିରେ ଆପଣଙ୍କ ଡିସରପ୍ସନ୍ କେମିତି କ୍ରିଏଟ୍ କଲା କି ଆପଣ ରଥଯାତ୍ରା ହେଲା, ରଥଯାତ୍ରା ସେଲିବ୍ରେଟ୍ କରିପାରୁନଥିଲେ, କେସ୍ ହେଲା, କେତେ କଥା ହେଲା, ଫିର୍ ବି ରଥ ଭିଡ଼ା ହେଲା। ଯଦିଓ ବା ରଥ ଭିଡ଼ା ହେଲା, ଫିର୍ ବି କିଛି ଫାଇଦା ହେଲା ନାହିଁ, କାରଣ ଲୋକ ଯାଇପାରିଲେ ନାହିଁ, ଦେଖିପାରିଲେ ନାହିଁ ଭଗବାନଙ୍କୁ। ଫିର୍ ବି ଆମ ପରମ୍ପରାକୁ ବଞ୍ଚାଇବା ପାଇଁ ରଖାଗଲା। ତ ଲୋକ ଲୋକ ମଧ୍ୟ ରିଲେସନ୍ ନାହିଁ। ମାନେ ଏବେ ଯଦି କାହାକୁ ଥଣ୍ଡା ହେଇଗଲା, ତ ଭାଇ ଭାଇକୁ ହେଲ୍ପ କରୁନି, କାରଣ ଆମକୁ କୁହାଯାଉଛି କି ଡିଷ୍ଟାନ୍ସ ମେଣ୍ଟେନ୍ କର, ସୋସିଆଲ ଡିଷ୍ଟାନ୍ସିଂ। ତ ଯେଉଁଟା ସୋସିଆଲ ଡିଷ୍ଟାନ୍ସିଂ ଆପଣ ମେଣ୍ଟେନ୍ କରୁଛନ୍ତି, ସେ ଆପଣଙ୍କ ସୋସିଆଲ ଅର୍ଡରକୁ ଡିସରପ୍ସନ୍ କରୁଛି, ରାଇଟ୍? ଦେନ୍ ଆସିଲା ପଲିଟିକାଲ ଡିସରପ୍ସନ୍। କ'ଣ ପଲିଟିକାଲି ହେଉଛି କ'ଣ କି ଆମ ପଲିଟିରେ ବି ଆମର ଏଇଭଳିଆ ସବୁ କ୍ରିଏସନ୍ ହେଉଛି, ବାରମ୍ବାର ଆମର ନୂଆ ଲ ହେଉଛି, ଇଏ ହେଉଛି, ସେ ହେଉଛି, ତ ପଲିଟିକୁ ଇଏ ବିଗାଡ଼ୁଛି। ତ ଆପଣ ଯେଉଁ ଜାଗାରେ ୟୁଜ୍ କରିବେ ଇକୋନୋମିକ୍, ସୋସିଆଲ, ପଲିଟିକାଲ, ଏଇଟା ଗୋଟେ ଏମିତି ୱାର୍ଡ ସବୁ ଜାଗାରେ ଆପଣ ୟୁଜ୍ କରିପାରିବେ, ରାଇଟ୍? ଦେନ୍ ଗଲା ଇକୋନୋମିକ୍ ଇମ୍ପାକ୍ଟ। ଏହାର ଇକୋନୋମିକ୍ ଇମ୍ପାକ୍ଟ କ'ଣ? ତ ଇଏ ପୁରା ଆପଣଙ୍କୁ ଇକୋନୋମିକ୍ ମୁଁ ଯେଉଁ କହିଥିଲି ଜିରୋ କରି ନେଇଦେବ। ଜିଡିପି ଗ୍ରୋଥ ରେଟ୍ କ'ଣ ମ୍ୟାକ୍ସିମମ୍ କଣ୍ଟ୍ରିର ଡିକ୍ରିଜ୍ ହେଲାଣି, ଡାଉନ୍ ଟର୍ନ ନେଇଗଲାଣି, you shape ନେଇଗଲାଣି, ରାଇଟ୍? ଜବ୍ ଲସ୍ ହେଇଗଲା, ଇକୋନୋମିକ୍ ହାର୍ଡସିପ୍ ଆସିଲା, ଲୋକଙ୍କୁ ଖାଇବାକୁ ମିଳିଲାନି। ପାର୍ଲେଜି ହେଇଗଲା ଆମର ନମ୍ବର ୱାନ୍ ବିସ୍କୁଟ, ଓ ବିସ୍କୁଟ जो लॉकडाउन में रोटी बन गया। ତ ଏଇଭଳିଆ କଣ, ଲୋକ ଖାଇବାକୁ ପାଇଲେନି, ଲୋକ ବିସ୍କୁଟ ଖାଇଲେ, ପାର୍ଲେଜି ଖାଇଲେ, ରାଇଟ୍? ଆଉ କ୍ୱାଲିଟି ଅଫ୍ ଏଜୁକେସନାଲ ଆଉ academic activities have to be compromise. ତ ଏଜୁକେସନ୍ ବି ଆପଣଙ୍କର କମ୍ପ୍ରମାଇଜ ହେଇଗଲା, କ୍ଲାସେସ୍ ଅନଲାଇନ୍ ହେଇଗଲା, କେତେ ପୁଣି ଅନଲାଇନ୍ରେ ସେ ଜିନିଷଟା ଆସିଲା ନାହିଁ, ଏକ୍ଜାମ୍ ଅନଲାଇନ୍ ହେଇଗଲା। ତ ବହୁତ କିଛି ଜିନିଷ ଘଟିଲା ଏଇଠି, right? Then social threats. Social threat କ'ଣ କ'ଣ? So lockdown and social distancing measures to prevent the spread of novel viruses like COVID-19 cause decline in social capital value, that is relationship between individual or groups, and the resulting ability to secure or obtain resource or information. ତ ସୋସାଇଟିରେ କ'ଣ ହେଲା? ଯେତେବେଳେ ଆମର ଲକଡାଉନ ହେଲା, ତ ସେ ଆମର କ'ଣ ସୋସିଆଲ କ୍ୟାପିଟାଲ ଭ୍ୟାଲୁକୁ ଡିକ୍ରିଜ୍ କଲା, ରିଲେସନସିପ୍ ବିଟୱିନ୍ ଇଣ୍ଡିଭିଜୁଆଲକୁ ଡିକ୍ରିଜ୍ କଲା। ଆମ ସାଙ୍ଗସାଥି ଭିତରେ ରିଲେସନ ରହିଲାନି, ଆମ ବନ୍ଧୁବାନ୍ଧବ ରହିଲାନି, ବାହାଘରକୁ ଆମେ ଯାଇପାରୁନୁ, ରାଇଟ୍? କିଛି କରିପାରୁନୁ, କାହାର ଡେଥ୍ ହେଇଗଲେ ଆପଣ ଯାଇପାରୁନାହାନ୍ତି। ସବୁ ଜିନିଷ କରି ସୋସିଆଲ ଥ୍ରେଟ୍ କ୍ରିଏଟ୍ କଲା। Measures to combat adversity from novel virus outbreak. କ'ଣ କ'ଣ ଆପଣ କଲେ ଆପଣ ସବୁ ଜିନିଷ ଆଉଟବ୍ରେକ୍ରୁ ବାହାରିବେ, ରାଇଟ୍? ତ ଗୋଟେ ପ୍ରପର ଷ୍ଟ୍ରାଟାଜି ଦରକାର ଏ ସବୁ ଜିନିଷ ପାଇଁ। ଷ୍ଟ୍ରାଟାଜି ଇନ୍ the sense ଗୋଟେ ଗଭର୍ଣ୍ଣମେଣ୍ଟର ସହିତ ଆପଣ ମିଳିତ ପ୍ରୟାସ ନେବେ, ରାଇଟ୍? ଆପଣ ଇଣ୍ଡିଭିଜୁଆଲି ନେବେ, ଗଭର୍ଣ୍ଣମେଣ୍ଟ ନେବ, ଫ୍ୟାମିଲିଜ ହିସାବରେ ନେବେ, କମ୍ୟୁନିଟି ହିସାବରେ ନେବେ, ସମସ୍ତଙ୍କୁ ମିଶିକି ଯଦି ଆପଣ ଏଥିରେ ଫାଇଟ୍ କରିବେ, ତାହେଲେ you can like ଯେମିତି ଶ୍ରୀଲଙ୍କାର ମୁଁ ଏକ୍ଜାମ୍ପଲ୍ ଦେବି। ଶ୍ରୀଲଙ୍କା ଟୋଟାଲ 700 ଲୋକଙ୍କୁ କରୋନା ହେଇଥିଲା। ତ ଛୋଟ ଦେଶ ମାନୁଛି, ଛୋଟ ଦେଶ ମାନେ ଆପଣ ରାଜ୍ୟ ବି ତ ଛୋଟ ଛୋଟ ରାଜ୍ୟ। ତ ଆପଣ ସେ ଜାଗାରେ କେମିତି ତାକୁ ବନ୍ଧିକି ରଖିପାରିଲେ? ତ ସେମାନେ କ'ଣ କଲେ? 700 ଲୋକ ଏବେ ରିକଭରି କଲେଣି, ତାଙ୍କର କରୋନା ଭାଇରସ ନାହିଁ। They can move freely. ତାଙ୍କୁ ଖାଲି ଫରେନ୍ ଯିବା ପାଇଁ ଏଲାଉ ନାହିଁ, କିନ୍ତୁ ସେମାନେ ଫ୍ରିଲି କରିପାରିବେ, କାରଣ ସେଠି କରୋନା ଆଉ ନାହିଁ। ସେ ଯୋଉ କଣ୍ଟ୍ରୋଲଟା କରେ, ତ ସେ ସବୁ ଲୋକ ମିଳିତ ପ୍ରୟାସ ହେଇପାରିବ, ଜଣଙ୍କ ପ୍ରୟାସରେ ହେଇପାରିବ ନାହିଁ। ଦେନ୍ ଏଥିରେ ରୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ କ'ଣ? ଗଭର୍ଣ୍ଣମେଣ୍ଟ କ'ଣ କରିବ? ଆଇଡେଣ୍ଟିଫାଏ କରିବ, ଆପଏଣ୍ଟ କରିବ, ଲିଡ୍ କରିବ। କ'ଣ କି ଏସବୁ ଜିନିଷ ଯେଉଁ ପ୍ରିପେୟାରନେସ୍ ଅଛି, ଆମେ ପ୍ରିପେୟାର୍ଡ କି, ଆମର ହସ୍ପିଟାଲ ପ୍ରିପେୟାର୍ଡ କି, ଆମ ଲୋକ ଯେଉଁ ଆସୁଛନ୍ତି ତାଙ୍କୁ କେଉଁ ଭଳିଆ ଟ୍ରିଟ୍ କରାଯିବ, କ'ଣ କରାଯିବ, ଏ ସବୁ ଜିନିଷରେ ଗଭର୍ଣ୍ଣମେଣ୍ଟର ବଡ଼ ରୋଲ୍ ଅଛି ପ୍ଲେ କରିବା ପାଇଁ, ରାଇଟ୍? ଲେଜିସ୍ଲେସନରେ ଏନାକ୍ଟ କରିବାକୁ ପଡ଼ିବ, ସଷ୍ଟେନେବୁଲ୍ ୱେଜ୍ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ଇକୋନୋମି ବି ଗ୍ରୋ କରିବ, ଇକୋନୋମି ସାଇଡ଼୍ ବାଇ ସାଇଡ଼୍ ଚାଲିପାରିବ, ରାଇଟ୍?
ତ କାପାସିଟି ବିଲ୍ଡିଂ ଆପଣ କରିବେ, କୋଅର୍ଡିନେଟ୍ କରିବେ ସବୁ ଇଫୋର୍ଟକୁ, କାରଣ କୋଅର୍ଡିନେସନ୍ ଆମର ସବୁଠୁ ଖରାପ ଜିନିଷ ଥାଏ ଦୁନିଆରେ। ଯଦି ଆପଣ କୋଅର୍ଡିନେସନ୍ ଠିକ୍ ନାହିଁ, then everything is gone, will gone in the wrong direction, everything ଭୁଲ ଡିରେକ୍ସନରେ ପଳେଇବ। ତ କୋଅର୍ଡିନେସନ୍ କେମିତି ଠିକ୍ କରାଯାଇପାରିବ, ଦେନ୍ କେମିତି ଲୋକମାନଙ୍କୁ ପ୍ରପର ୱେରେ ତାଙ୍କ ପାଖରୁ ଖାଦ୍ୟ ପହଞ୍ଚି ପାରିବ। ଦେଖନ୍ତୁ, ଇଣ୍ଡିଆ ଗୋଟେ ପୁଅର ଦେଶ, ଇଣ୍ଡିଆ ଭଳିଆ ଦେଶ ଯେଉଁ ଜାଗାରେ କି ଆମକୁ ଖାଇବା ମିଳେ ନାହିଁ ଠିକ୍ସେ, ଯେମିତି ମୁଁ କହିଲି ପାର୍ଲେଜି କଥା, ତ ସେ ଜାଗାରେ କେମିତି ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରିବ, ଲୋକ କେମିତି ଠିକ୍ ଜାଗାରେ, ଯେଉଁ ମାଇଗ୍ରେଣ୍ଟ ଲେବର ଅଛନ୍ତି ସେମାନେ କେମିତି ଠିକ୍ ଜାଗାରେ ପହଞ୍ଚି ପାରିବେ, ତ ଏ ସବୁ ଜିନିଷ ଉପରେ ଆପଣଙ୍କୁ ଲେଖିବାକୁ ପଡ଼ିବ ରୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟରେ। Then filling key gaps in information and knowledge. ତ ଆପଣଙ୍କୁ ଇନଫର୍ମେସନ୍ ଆଉ ନଲେଜରେ କି ଗ୍ୟାପ୍ସକୁ ଫିଲ୍ କରିବାକୁ ପଡ଼ିବ, ଲୋକମାନଙ୍କ ପାଖରେ ଇନଫର୍ମେସନ୍ ନଲେଜ ପହଞ୍ଚାଇବାକୁ ପଡ଼ିବ। ଲୋକମାନଙ୍କୁ ଏଇ ଜିନିଷ ଜଣାଇବାକୁ ପଡ଼ିବ ଆପଣଙ୍କୁ କି ଆପଣଙ୍କୁ ହାତ ଧୁଅନ୍ତୁ, ସାବୁନ ଲଗେଇ ଧୁଅନ୍ତୁ, ହ୍ୟାଣ୍ଡ ୱାଶ୍ ଲଗେଇ ଧୁଅନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ବାହାରକୁ ଶୌଚ କରି ଯାଆନ୍ତୁ ନାହିଁ। ଯେତେ ବି ମେଜର୍ସ ଅଛି, ଇନଫର୍ମେସନ୍ ଯେତେ ବି ଅଛି, ନଲେଜ ଯେମିତି ବି ଅଛି, କେଉଁ ହିସାବରେ ସ୍ପ୍ରେଡ୍ କରୁଛି, କ'ଣ ପାଇଁ ସ୍ପ୍ରେଡ୍ କରୁଛି, ଏ ସବୁ ଜିନିଷକୁ ଆପଣଙ୍କୁ ପହଞ୍ଚେଇବାକୁ ପଡ଼ିବ ତାଙ୍କ ପାଖରେ। ଦେନ୍ ହେଲ୍ଥ ସେକ୍ଟରକୁ ଆପଣ ଡେଭଲପ୍ କରିବାକୁ ପଡ଼ିବ। କ'ଣ ପାଇଁ ଡେଭଲପ୍ କରିବାକୁ ପଡ଼ିବ? କାରଣ ଏ ସବୁ ଜିନିଷରେ ହେଲ୍ଥରେ ହିଁ ବିଗିଡ଼ିବ ନା, ଫିଜିକାଲି ତ ଆପଣ ବିଗିଡ଼ିବେ ନା, ମେଣ୍ଟାଲି ତ ବିଗିଡ଼ିବେ, ତାପରେ ଫିଜିକାଲି ହିଁ ବିଗିଡ଼ିବେ। ତ ଆପଣ ତାଙ୍କୁ ଲୋକମାନଙ୍କୁ ଇନଫର୍ମେସନ୍ ଦେବେ, ପ୍ରପର୍ ଇନଫର୍ମେସନ୍ ଦେଇକି ଲୋକମାନଙ୍କୁ ପହଞ୍ଚେଇବେ କି ଏଇଟା ହେଉଛି ସେ ହସ୍ପିଟାଲ ଯେଉଁଟା ଆପଣଙ୍କୁ କହିବାକୁ ପଡ଼ିବ, ଆପଣ 4 ଦିନ ଅଧିକ ଥଣ୍ଡା ହେଉଛି, ଦେନ୍ ଆପଣ ଆମକୁ ଜଣାନ୍ତୁ, ଆମେ ଆପଣଙ୍କୁ ଟେଷ୍ଟ କରିବୁ। ସବୁ ଜିନିଷ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ହେଲ୍ଥ ସେକ୍ଟର ସେଭଳି ଡେଭଲପ୍ କରିବାକୁ ପଡ଼ିବ। ଯେଉଁ ବେଡ୍ ଅଛି, ଲାଷ୍ଟ ଟାଇମ୍ ଗୋଟେ କୋଶ୍ଚିନ୍ କରିଥିଲେ କି ଆମର ବେଡ୍ ରେସିଓ ବହୁତ ଖରାପ ଅଛି, 1000 ଲୋକରେ 1.6ଟା ବେଡ୍ ଅଛି, ଯେଉଁ ବେଡ୍ ସଂଖ୍ୟା ବଢ଼ାଇବାକୁ ପଡ଼ିବ। ଏସବୁ ଜିନିଷରେ ଆମକୁ କାମ କରିବାକୁ ପଡ଼ିବ। So during a virus pandemic, it is important that households take measures to ensure that they have access to accurate information, food, water and medicine. ତ ସମସ୍ତଙ୍କୁ ଏଇ ଜିନିଷ ରଖିବାର ଅଛି କି ସବୁ ପ୍ରପର ଇନଫର୍ମେସନ୍ ପାଇଛନ୍ତି, ନହେଲେ ଏଇଆ ଭୁଲ ଭାଲ ଇନଫର୍ମେସନ୍ ଯେତେବେଳେ ପାଇବେ, ଯେତେବେଳେ ଆପଣ ଭୁଲ ଭାଲ ଇନଫର୍ମେସନ୍ ପାଇବେ, କେମିତି ଭୁଲ ଭାଲ ଇନଫର୍ମେସନ୍ ପାଇବେ? ଦେଖନ୍ତୁ, ଲୋକ କହିଲେ ଗରମ ପାଣି ପିଇଦେଲେ କରୋନା ମରିଯିବ, ଏଇଭଳିଆ ଯେଉଁ ଗୁଜବ ଅଛି, ସେ ଗୁଜବକୁ ବିଶ୍ୱାସ ନ କରି କରେକ୍ଟ ଇନଫର୍ମେସନ୍ କେମିତି ମିଳିବ, ଆପଣଙ୍କ ପ୍ରପର ଫୁଡ୍ ଅଛି ନା ନାହିଁ, ଭଲ ପାଣି ପିଉଛନ୍ତି ନା ନାହିଁ, ପ୍ରପର ମେଡ଼ିସିନ୍ସ ଅଛି ନା ନାହିଁ, ଯାହା ତା ମେଡ଼ିସିନ ଖାଉନାହାନ୍ତି ତ, ସେ ସବୁ ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ। ଫାମିଲି ୱାଇଜ୍ ନିଜ ଲୋକଙ୍କୁ ଦେଖିବାକୁ ପଡ଼ିବ, ରାଇଟ୍? ତ ଏସବୁ ଜିନିଷକୁ କେଉଁଠୁ ଆସିପାରିବ? ସୋର୍ସେସରୁ ହୁ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ। ଆପଣ ୱେବସାଇଟ୍ ଖୋଲିବେ, ଯଦି କରୋନା ମାରିଦେବେ ତ ଏନି ଟାଇମ୍ ସବୁବେଳେ ପ୍ରପର ଇନଫର୍ମେସନ୍ ପଳେଇ ଆସୁଛି। ଗୁଗୁଲ୍ ସେଇ ଉପରେ କାମ କରୁଛି, ସମସ୍ତେ କାମ କରୁଛନ୍ତି। ତ ଆପଣ ଯେମିତି ପ୍ରପର ଇନଫର୍ମେସନ୍ ପାଇକି କେବେ ମିସଲିଡ୍ ନୁହନ୍ତି, ସେଇ ଉପରେ ଆପଣ ଦେଖିବେ। ଦେନ୍ ଆପଣଙ୍କୁ କନକ୍ଲୁଜନ କରିବାକୁ ପଡ଼ିବ with the writing. Novel virus pandemics bring threats to lives and dislodge the social and economical dimensions of humanity. So crises like these call for resilience in sectors such as healthcare, business, government, wider society. Immediate relief measures need to be implemented and adjusted for those that may be fall through the cracks, right? So medium and longer term planning is needed to rebalance and re-energize the economy following the crisis. ତ ଏଇ ସବୁ ଜିନିଷରେ ଆପଣ କ'ଣ କଲେ? କନକ୍ଲୁଡ କଲେ। ଯାହା ଯାହା ଆପଣ ଲେଖିଥିଲେ, whatever you have written in the body part, you have to conclude precisely in the conclusion part. This is your conclusion. In this way you can conclude the answer by writing all these stuffs. ତ ଏଇଭଳି ଦୁଇ ତିନିଟି ଲାଇନରେ ଆପଣଙ୍କୁ କନକ୍ଲୁଡ କରିବାର ଅଛି। ତ this is what I have to say and thank you very much for watching. ଆଉ ଗୋଟେ କଥା ଆପଣଙ୍କୁ କହିବି ଯିବା ପୂର୍ବରୁ, ପ୍ଲିଜ୍ ଆଣ୍ଡ ପ୍ଲିଜ୍, ଯଦି ଆପଣ କୋଶ୍ଚିନ୍ ଆନ୍ସର ଲେଖୁଛନ୍ତି, then send it to me through my channel Subhashish Unacademy, ଯେଉଁଥିରେ ଆପଣ ମୋତେ ପଠାଇ ପାରିବେ, ଆମେ ଡିସ୍କସନ୍ କରିପାରିବା further, right? So please join the channel. ଆଉ 7:30 PM ରେ ଆସନ୍ତୁ, ଭେଟ ହେବା ଅନଏକାଡେମୀ ଆପ୍ଲିକେସନରେ। So till then, bye bye, take care, stay home, stay safe and enjoy your life with your family and be grateful to God କି ଆପଣଙ୍କୁ ଏ ଜୀବନ ମିଳିଛି, ଆପଣ ଖୁସିରେ ରହୁଛନ୍ତି, ଶାନ୍ତିରେ ରହୁଛନ୍ତି। ଆଉ ପ୍ରିପାରେସନକୁ ଷ୍ଟ୍ରଙ୍ଗ ବନାନ୍ତୁ। ଯେଉଁମାନଙ୍କର ପ୍ରିଲିମ୍ସ କ୍ଲିୟର ହେଇଛି, ସେମାନେ ମେନ୍ ପାଇଁ ଭଲସେ ପ୍ରିପାରେସନ୍ କରନ୍ତୁ। ଆଉ ଇଆଡ଼ୁ ସିଆଡ଼ୁ ଜିନିଷ ପଢ଼ନ୍ତୁ ନାହିଁ, ଯେତିକି ଦରକାର ସେତିକି ପଢ଼ନ୍ତୁ, ଯାହା ଇମ୍ପୋର୍ଟାଣ୍ଟ ସେ ଜିନିଷ ପଢ଼ନ୍ତୁ। ଆଉ ଯାହା ବି ପଢ଼ୁଛନ୍ତି ବାରମ୍ବାର ପଢ଼ନ୍ତୁ, ଆଉ ଯାହା ବି ଧରୁଛନ୍ତି, ବୁକ୍ ଉଠାଉଛନ୍ତି, ତାକୁ ଷ୍ଟିକ୍ କରିକି ରୁହନ୍ତୁ, ରାଇଟ୍? ବାରମ୍ବାର ଆପଣ ତାକୁ ଚେଞ୍ଜ କରନ୍ତୁ ନାହିଁ। This will be like pandemic ଆପଣଙ୍କ ପାଇଁ ହେଇଯିବ। ତ ଯଦି ଆପଣ ରମେଶ ସିଂ ପଢ଼ୁଛନ୍ତି, then you have to read Ramesh Singh. ଯାହା ବି ଆପଣ ପଢ଼ୁଛନ୍ତି ଷ୍ଟିକ୍। ଯଦି ହିନ୍ଦୁ ପଢ଼ୁଛନ୍ତି, ହିନ୍ଦୁ ପଢ଼ନ୍ତୁ। ଯଦି ଇଣ୍ଡିଆନ୍ ଏକ୍ସପ୍ରେସ୍ ପଢ଼ୁଛନ୍ତି, କେବଳ ପଢ଼ନ୍ତୁ। ଯାହା ତାହାକୁ ମିସମ୍ୟାଚ୍ କରନ୍ତୁନି। High full HD 1080। So thank you for joining. You are too late to join. Thank you very very much. See you. Bye bye. Take care.